ଗୋଟିଏ ପଟେ ଅକ୍ଷୟ ତୃତୀୟାରେ ଚାଲିଛି ଅକ୍ଷିମୁଠି ଅନୁକୂଳ, ସେପଟେ ଧାନ ବିକ୍ରି କରିନପାରି ପ୍ରତିବାଦ କରୁଛନ୍ତି ଚାଷୀ। ବଲାଙ୍ଗୀରରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଜିଲ୍ଲାରେ ଖରିଫ ଋତୁରେ 159 ଜଣ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ମିଳିତ କୃଷକ ମଞ୍ଚ ଆଗଲପୁର ପକ୍ଷରୁ ସାଲେଭଟାରେ ପ୍ରତିବାଦ କରିବା ସହ ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥରେ ଧାନ ବସ୍ତା ପକାଇ ଅବରୋଧ କରିଛନ୍ତି।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ମୁଠାଏ ଦେଇ କୋଟିଏ ପାଇବାର ତିଥି। ଇଏ ହେଉଛି କୃଷକର ଗୋଟେ ମୁଖ୍ୟ ତିଥି। କିନ୍ତୁ ଆଜି ବଲାଙ୍ଗୀର ଜିଲ୍ଲା ସାଲେଭଟା ଅଞ୍ଚଳର ଚାଷୀ ବିଲକୁ ନ ଯାଇ ଜାତୀୟ ରାଜପଥରେ ବସି ରହିଛନ୍ତି। ସିଧାସଳଖ ଯୋଡ଼ି ହେବା, କାହିଁକି ସେମାନେ ଜାତୀୟ ରାଜପଥରେ ଅଛନ୍ତି, ସେମାନଙ୍କର କ'ଣ ଦାବି ରହିଛି। ଆଜ୍ଞା, ଆଜି ହେଉଛି ଅକ୍ଷୟ ତୃତୀୟା, ଆପଣମାନେ ବିଲକୁ ଯାଇକି ଚାଷବାସ ଆରମ୍ଭ କରିନେବା କଥା, ଅନୁକୂଳ ହେଇଯିବା କଥା, କିନ୍ତୁ ଆପଣମାନଙ୍କୁ ଆମେ ଦେଖୁଛୁ ଜାତୀୟ ରାଜପଥରେ ଅଛନ୍ତି, କାରଣ କ'ଣ?
କାରଣଟା ହେଲା ଆଜ୍ଞା, ବଲାଙ୍ଗୀର ଜିଲ୍ଲାର ଚାଷୀ ଗତ ଖରିଫ ଋତୁର ବର୍ତ୍ତମାନ ସୁଦ୍ଧା ଆଜି ଚାଷୀ, ଆପଣ ନିଜେ କହୁଥିଲେ ଯେ ଆଜି ଚାଷୀର ଅକ୍ଷିମୂଳ, ମାନେ ଚାଷୀ ଆଜି ଧାନ ଅନୁକୂଳ କରେ, କିନ୍ତୁ ସରକାର ବାଧ୍ୟ କରୁଛନ୍ତି ଚାଷୀଙ୍କୁ ଯେ ଆଜି ରାଜରାସ୍ତାକୁ ଆସିବା ପାଇଁ। ବଲାଙ୍ଗୀର ଜିଲ୍ଲାର 159 ଲୋକଙ୍କର ଧାନ ବର୍ତ୍ତମାନ ସୁଦ୍ଧା ଯାଇନି, ଯେଉଁଟାକି ଅତି ପରିତାପର କଥା। ଚାଷୀକୁ ବାଧ୍ୟ କରୁଛନ୍ତି ସରକାର ଯେ ଆଇବା ଲାଗି ରାଜ, ସେଥିପାଇଁ ଚାଷୀ କିପରି ଭାବରେ ଧାନ ବିକ୍ରି କରିପାରିବ, ସେଥିପାଇଁ ଆଜି ବଲାଙ୍ଗୀର ଜିଲ୍ଲା କୃଷକ ମିଳିତ କୃଷକ ମଞ୍ଚ ତରଫରୁ ରାସ୍ତା ବନ୍ଦ କରାହେଉଛି ଜାତୀୟ।
ଆଜ୍ଞା, ରାସ୍ତାରୋକ ଯେତେବେଳେ ହେଉଛି, ଲୋକେ ଯେତେବେଳେ ଦୂର ଦୂରାନ୍ତକୁ ଯାଉଛନ୍ତି, ହଇରାଣ ହେଉଥିବେ, ତ ଆପଣ ଏଭଳିଆ କରି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବେ ଆମେ ସେଥିଲାଗି କ୍ଷମା ପ୍ରାର୍ଥନା କରୁଛୁ। ଏଇ ଖରା ଦିନରେ ନିଶ୍ଚିତ ଭାବେ ଅସୁବିଧା ହେଉଥିବା, କିନ୍ତୁ ଚାଷୀମାନଙ୍କର ଅସୁବିଧାଟା ଶୁଣବାର୍ ଲାଗି ହେଲେ ଜରୁରୀ ଅଛି ଆମର ଏଇ ପ୍ରକାର ପଦକ୍ଷେପକେ। ଆମେ ସରକାର ପାଖେ ବହୁତ ପ୍ରକାର ଆନ୍ଦୋଳନ କରିଥିଲୁ, ଆମେ ମେମୋରାଣ୍ଡମ୍ ଦେଇଥିଲୁ, ଆମେ ପ୍ରେସ୍ ମିଟ୍ କରିଥିଲୁ, ସବୁ ପ୍ରକାର କରିଥିଲୁ। ଦୀର୍ଘ 3 ମାସ ହେଲା ଚଳେଇ ଆସିଛୁ, କିନ୍ତୁ ଚାଷୀମାନଙ୍କର ଯେନ୍ ପରିଶ୍ରମର ଫଳଟା ଆଜି ପର୍ଯ୍ୟନ୍ତ ସେଟା ସରକାର ନାଇଁ ଘିନି ପାରବାର, ସେଥିଲାଗି ଆମକୁ ବହୁତ କଷ୍ଟ ହେଇଛି। ବାଧ୍ୟ ହେଇକରି ଆମେ ରାଜରାସ୍ତାକେ ଉତରିବାର ଲାଗି ବାଧ୍ୟ ହେଇଛୁ, କିନ୍ତୁ ସେଥିଲାଗି ସରକାର ହିଁ ଦାୟୀ ଆମକୁ ରାଜରାସ୍ତାକେ ଉତରାବାର ଲାଗି।
ଆଜି ଏଭଳିଆ ପବିତ୍ର ଦିନରେ ଆମକୁ ବାଧ୍ୟ ହେଇ ଏଡ଼େ ଖରା ତରାରେ ହେଇକିରି ଅସୁବିଧା ସତ୍ତ୍ୱେ ଆମେ ପ୍ରଥମ କରି ବିଭିନ୍ନ ଚାଷୀ ସଂଗଠନ ଗୋଟେ ଐତିହାସିକ ଦିନରେ ଐତିହାସିକ କଳଙ୍କିତ ଦିନ ହେଇଗଲା ଆଜି, ଯେ ଆମକେ ଧାନ ବିକବାର ଲାଗି ଆଜି ଆମେ ମୋ ଅଖିମୁଠି ଦିନେ ଆମେ ରାଜରାସ୍ତାରେ ଆସିକିରି ବସିଛୁ।
ଆଦର ଆଡମିନିଷ୍ଟ୍ରେସନ ଅପାରଗ କି ଦୁର୍ନୀତିକେ ପ୍ରଶ୍ରୟ ଦଉଛନ୍, ଯେନ୍ଟା କଲେ ବି ନିନ୍ଦନୀୟ। ଆଉ ଡିଜିଟାଲ ଆଡମିନିଷ୍ଟ୍ରେସନର ଗୋଟେ ବିଡ଼ମ୍ବନା। ମାସେ ହେଲାନ ଚାଷୀ ଆମେ କଲେକ୍ଟରକୁ ଭେଟିଛୁ, ସିଏସ୍ଓକୁ ଭେଟିଛୁ, ଡିଆରସିଏସ୍କୁ ଭେଟିଛୁ, ଆନ୍ଦୋଳନ ବି କରିଛୁ, କିନ୍ତୁ ଟୋକନ ନାଇଁ ଆସବାର।
ଆମର ପାଖେ ଯାହା ତଥ୍ୟ ଅଛି, ଏପ୍ରକ୍ସ 50,000 କୁଇଣ୍ଟାଲ ଧାନ ଚାଷୀଙ୍କର ପାଖେ ବର୍ତ୍ତମାନ ବିକବାର ଲାଗି ଅଛି। କିନ୍ତୁ ବଲାଙ୍ଗୀର ଜିଲ୍ଲାରୁ କୃଷିମନ୍ତ୍ରୀ ଥାଇକିରି ତାଙ୍କର ଜିଲ୍ଲାପାଳ ତାହାଙ୍କୁ ଚିଠି କଲା ପରେ ସେ ନିଜେ ତାଙ୍କର ଘୋଷଣା କରିଥିଲେ ଯେ କୌଣସି ଚାଷୀଙ୍କର ଏକ ବସ୍ତା ମଧ୍ୟ ଧାନ ବାକି ନାଇଁ ରହେ। ତାର ପରେ ମଧ୍ୟ ଯଦି ଆଜି ବଲାଙ୍ଗୀର ଜିଲ୍ଲାର ଚାଷୀ ଧାନ ବିକି ନାଇଁ ପାରବାର 159 ଜଣ ଚାଷୀ, ତାହେଲେ ଏଟାକୁ କାଁ ବୋଲିକିରି କହମା, ତାହେଲେ ଭାଷା ନାଇଁନ।
ଖରା ତାତିରେ ଜାତୀୟ ରାଜପଥରେ ଆଜି ଭଳି ଅକ୍ଷୟ ତୃତୀୟା ଦିନରେ ଅଛନ୍ତି ମିଳିତ କୃଷକ ମଞ୍ଚ। ଏ ଦାବିକୁ ହୃଦୟଙ୍ଗମ କରି କହିବେ ରାଜ୍ୟ ସରକାର ଏବଂ ସେମାନଙ୍କର ସମସ୍ତ ଧାନକୁ ଉଠାଇ ନେବେ ବୋଲି ଆଶା କରୁଛୁ। ବଲାଙ୍ଗୀର ଜିଲ୍ଲା ସାଲେଭଟାରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ।